ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମେଲସା ମେମୋରିଜରେ। ତ ଆଜି ତ ଏଇ ଗୋଟେ ରେସିପି ଭିଡ଼ିଓ ନେଇକି ପୁଣି ଥରେ ଆସିଯାଇଛୁ। ଆଜି ଏଇ ମମି ଦେଖାଉଛି, ଏଇଟା ହେଲା ଆମର ଯନ୍ତା ରୁଟି ସହିତ ସନ୍ତୁଳାର ଆଜି ଗୋଟେ ରେସିପି ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଦେଖେଇବା ଏଇ ଯେଉଁ ଯନ୍ତା ରୁଟି ଆଉ ସନ୍ତୁଳାର କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଉ ତାର ପ୍ରୋସେସ୍। ଓକେ, ଷ୍ଟାର୍ଟ କରାଗଲା। କ'ଣ ଆଜି ପୁଣି ଏତେ ପରିବା ସବୁ ରଖାହେଇଛି? ଆଜି ରାତିରେ ଡିନରରେ କ'ଣ ଗୋଟେ ଘୋଘା କରିବୁ ନା କ'ଣ?
ନାଇଁ, ସନ୍ତୁଳା କରିବା। ଆଜି ଯୋଉ ସକାଳେ ଟିକେ ହେଭି ହେଇଯାଇଛି, ସେଥିପାଇଁ ରାତିକି ସନ୍ତୁଳା ଆଉ ଯନ୍ତା ରୁଟି କରିବି।
ସନ୍ତୁଳା ଆଉ ଯନ୍ତା ରୁଟି କରିବା।
ପଛରେ ଦେଖେଇବି। ଏବେ ସନ୍ତୁଳା ପାଇଁ ପରିବା ନେଇଛି।
ଠିକ୍ ଅଛି।
ସନ୍ତୁଳା ମିନ୍ସ ଗୋଟେ ସିଝା ତରକାରୀ ଆଉ ଯୋଉଟାକି ସହଜରେ ହଜମ ହେଇଯାଉଥିବ, ସେଇଭଳିଆ ଖାଦ୍ୟ।
ଠିକ୍ ଅଛି।
ଆଉ ସେଥିପାଇଁ ମୁଁ ନେଇଛି ଅଳ୍ପ ଟିକେ, ଏତିକି କୋବି ଥିଲା, ସଜନା ଛୁଇଁ, ଆଳୁ ଟିକେ ଛୋଟ ଛୋଟ କରିକି କାଟିକି ନେଇଛି ସବୁ, ପୋଟଳ ଟିକେ ଥିଲା, ଗାଜର, କଖାରୁ ଟିକେ, ଏଇଟା ଟିକେ ଧଳା କଖାରୁ, ନାଲି କଖାରୁ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଏଇ କଖାରୁ ଥିଲା ମୋ ପାଖରେ। ଆଉ କଞ୍ଚା କଦଳୀ, ତାକୁ ଦୁଇଟାକୁ ଛୋଟ ଛୋଟ କରିକି କାଟିକି ନେଇଛି।
ଠିକ୍ ଅଛି।
ଆଉ ଏଇଟା ଦେଶୀ ଆଳୁ ବା ମାଟି ଆଳୁ, ଏଇଟା ଅମୃତଭଣ୍ଡା ଆମ ଗଛର, ଟମାଟୋ ଦୁଇଟା ନେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା। ଆକୁ କ'ଣ କରିବା ନା ଟିକେ ଚପ୍ କରିଦେବା। ଆଉ ବଡ଼ି ଦୁଇଟା ପକେଇଲେ ଏଥିରେ ଭଲ ଲାଗିବ।
ଏତିକ ଜିନିଷ ଆମର ରହିଲା ସନ୍ତୁଳା ପାଇଁ ନା କ'ଣ କହୁଛୁ? ଓକେ, ତାହେଲେ ଆରମ୍ଭ।
ଆଗ ଏଇ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଚପ୍ କରିଦେବା।
ଠିକ୍ ଅଛି, ଚପ୍ କରିଦେବା। ଏଇ ଚପରରେ ଚପ୍ କରିଦେବା। ଠିକ୍ ଅଛି। ପିଆଜ ଏଇ ଟାଇପ୍ର ଚପ୍ କରାହେଇଗଲା ନା କ'ଣ କହୁଛୁ?
ଚପ୍ କରିଦେଲି।
ଠିକ୍ ଅଛି। ତା ସହିତ ଲଙ୍କାର ପୁରା ବଢ଼ିଆ ବାସ୍ନା ଆସୁଛି, ପୁରା ଚପ୍ କରାହେଇଯାଇଛି। ଏବେ ନେକ୍ସଟ ଆମେ ଆରମ୍ଭ କରିବା ଆଉ ନା କ'ଣ କହୁଛୁ? କଡ଼େଇ ବସେଇବା ଆଉ। ଓକେ, କଡ଼େଇ ବସା ହେଇଯାଇଛି।
ମୁଁ ଆକୁ ସୋରିଷ ତେଲ କରିବି, ଯେହେତୁ ଆଜି ପିଆଜ ରସୁଣ ବାର ତ ତେଣୁ ପିଆଜ
ଠିକ୍ ଅଛି, ସୋରିଷ ତେଲ ପକେଇଦେବା ଏଇ।
ଗୋଟେ ଚାମଚ ପକେଇବା।
ଗୋଟେ ଚାମଚ।
ବେଶୀ ତେଲ ଦରକାର ନାହିଁ।
ବାସ୍।
ସେ କମ୍ ତେଲରେ ହେବ।
ଠିକ୍ ଅଛି, ଗୋଟେ ଚାମଚ ସୋରିଷ ତେଲ ପଡ଼ିଗଲା।
ହଁ, ଇଏ ଯେମିତି ତାତିବ, ଆମେ ବଡ଼ିକି ଆଗ ଭାଜିଦେବା।
ଆଗ ବଡ଼ିକୁ ଭାଜିକି ରଖିଦେବା। ହଉ, ଠିକ୍ ଅଛି। ତାହେଲେ ହିଟ୍
ଏଇଟା ପଛ କାମ, ପଛରେ, ସବୁଠାରୁ ପଛରେ ପଡ଼ିବ, କିନ୍ତୁ ଆଗ ଭଜା ହବ।
ଠିକ୍ ଅଛି, ତାହେଲେ ତେଲ ହିଟ୍ ହେଇସାରୁ ପକେଇବା ନା ଏବେ ପକେଇଦେବା?
ତେଲ ହିଟ୍ ଆସିଲାଣି।
ଓକେ, ହିଟ୍ ହେଇଗଲାଣି, ଧୀରେ ଧୀରେ ହେଉଛି। ଆକୁ ଏବେ ଭାଜିକି ସାଇଡ଼ରେ ରଖିବା।
ଏଇଟା ମୋର ବି ଘର ବଡ଼ି।
ଓକେ।
ଆକୁ ଟିକେ ଲାଲ ହେଇଯିବ ଯେମିତି କାଢ଼ିକି ରଖିଦେବା।
ତ ବଡ଼ି ଆମର ନାଲି ହେଇଗଲାଣି, ଏବେ ଆକୁ କାଢ଼ିଦେବା ନା କ'ଣ କହୁଛୁ? କାଢ଼ିକି ଗୋଟେ ସାଇଡ଼୍ ପ୍ଲେଟ୍ରେ ରଖିଦେବା। ଠିକ୍ ଅଛି।
ହେଇକିରି ବସେଇଦେବା ଏଇଟା।
ଏଇ କଡ଼େଇରେ ଆଗ ବଘରା କରିଦେବା। ପଞ୍ଚ ଫୁଟଣ ପଡ଼ିଗଲା। କ୍ରାକେଲ ସାଙ୍ଗେ ସାଙ୍ଗେ, କାରଣ ତେଲ ହିଟ୍ ଅଛି। ନେକ୍ସଟ ଆମେ ଯେତିକି ଚପ୍ କରାଇ ରଖା ହେଇଥିଲା ପିଆଜ ରସୁଣ, ତାକୁ ବି ପକେଇଦେବା। ଓକେ, ପିଆଜକୁ ଏଠି ପଡ଼ିଗଲା। ଏବେ ଆକୁ ଟିକେ ଭଲ ଭାବରେ ଭାଜିଦେବା ନା କ'ଣ କହୁଛୁ?
ଟିକେ ଭାଜିଦେବା।
ଟିକେ ଭାଜିବା ଆଉ। ଠିକ୍ ଅଛି, ମାଡ଼ି ଚାଲ। ଓକେ, ଟିକେ ଟିକେ ଭାଜି ହେଇଗଲାଣି।
ଟମାଟୋ ବି ପକେଇଦେବା।
ଟମାଟୋ ଏବେ ପକେଇଦେବା। ଠିକ୍ ଅଛି।
ଟିକେ ଟିକେ ଦେଇଦେବା।
ଆକୁ ଟିକେ ସଟେ କରିଦେବା ନା କ'ଣ କହୁଛୁ? ଠିକ୍ ଅଛି।
ଅଳ୍ପ ଟିକେ ଭାଜିଦେବା। ଟିକେ ଟମାଟୋ ନରମ ହେଇଗଲା।
ଓକେ, ଟମାଟୋ ଏଇଠି ଧୀରେ ଧୀରେ ନରମ ହେଇ ଆସିଲାଣି। ଏବେ କ'ଣ ପକେଇବା?
ନରମ ହଉ, ଏମିତି ରହିଲେ ବି ଭଲ। ଆହୁରି ସିଝିବନି କି ପରିବା?
ଏବେ ଅମୃତଭଣ୍ଡା ଆଉ ସବୁ ପରିବା ପକେଇଦେବା।
ନାଇଁ, ସବୁ ପରିବା ପକେଇବା।
ଠିକ୍ ଅଛି, ଗୋଟି କରି କରି ସବୁ ପରିବା ପକେଇଦେବା। ବାସ୍।
ତାକୁ ଟିକେ ଭାଜିଦେବା।
ଓକେ।
ପିଆଜ ରସୁଣ ସାଙ୍ଗେ ଟିକେ ଭାଜିଦେବା ଭଲ।
ଓକେ, ଭାଜିଦେବା, ମାଡ଼ି ଚାଲ। ପିଆଜ ରସୁଣ ସହିତ ପରିବାକୁ ଭଲ ଭାବରେ ଭାଜି ଦେଇକି ମିକ୍ସ କରିଦେବା।
ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକେଇବା।
ଠିକ୍ ଅଛି।
ଲଙ୍କାଗୁଣ୍ଡ ନ ପକେଇଲେ ବି ଚଳିବ, ଜିରା ଲଙ୍କା ଗୁଣ୍ଡ ପଛରେ ପକେଇବା।
ଓକେ, ପାଉଡ଼ର ମସଲାରେ ଆଗ ପକାଇବା। ଲୁଣ ଟିକେ ପଡ଼ିଲା ସ୍ୱାଦ ଅନୁସାରେ। ଠିକ୍ ଅଛି। ନେକ୍ସଟ ପକାଇବା ହଳଦୀ ଗୁଣ୍ଡ। ଠିକ୍ ଅଛି।
ଅଳ୍ପ ଟିକେ।
ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଦେବା, କାରଣ ପଛରେ ଜିରା ଲଙ୍କାଗୁଣ୍ଡ ପକାଇବା ନା କ'ଣ କହୁଛୁ? ଠିକ୍ ଅଛି, ଆକୁ ବି ଭଲ ଭାବରେ ମିକ୍ସ କରିଦେବା। ଏ ପରିବା ସହିତ ଆମର ମସଲା ସବୁ ପାଉଡ଼ର ମସଲା ମିକ୍ସ କରାହେଇଗଲା ନା କ'ଣ କହୁଛୁ?
ଭଲକିରି ଗୋଳେଇ ଦେଲେ।
ଓକେ।
ଗୋଳେଇ ଦେଲା ପରେ ଟିକେ ପାଣି ଦେଇଦେବା ପରିବା ସିଝିବା ପାଇଁ।
ଏବେ ପାଣି ଦେଇଦେବା ପରିବା ସିଝିବା ପାଇଁ।
ଗିନାରେ ଗିନାଏ ପାଣି।
ଏ ଗିନାରେ ଗିନାଏ ପାଣି ଦିଆ ହେଇଗଲା, ଆଉ ଟିକେ ପାଣି ଦେବା। ଠିକ୍ ଅଛି, ପରିବା ସିଝିବା ପାଇଁ ପାଣି ଦିଆ ହେଇଗଲା।
ଟିକେ ସେମିତି ଲସଲସିଆ ଭଳିଆ ହବ।
ଓକେ।
ଝୋଳ ଫୋଳ ଇଏ ହୁଏନି।
ଠିକ୍ ଅଛି, ପାଣି ତ ଦିଆ ହେଇଯାଇଛି। ଏବେ ଆକୁ କ'ଣ କରିବା? କଭର କରିଦେବା।
କଭର କରିଦେବା।
କଭର କରିଦେବା। ଠିକ୍ ଅଛି। କେତେ ସମୟ ଆଗକୁ କଭର କରିବା?
5-10 ମିନିଟ୍ କଭର କରିବା, ଟିକେ ସବୁ ପରିବା ସିଝିଯିବ। ଟିକେ ଫୁଟିଗଲେ ଭଲକିରି ତାପରେ ଗ୍ୟାସ୍ ସିମ୍ କରିଦେବି।
ଓକେ।
2-3 ମିନିଟ୍ ପରେ ମୁଁ ଗ୍ୟାସ୍ ସିମ୍ କରିଦେବି।
ଠିକ୍ ଅଛି।
ସିଝି
ଓକେ, ଆମର ପାଖାପାଖି 10 ମିନିଟ୍ ହେଇଗଲାଣି। ଦେଖିବା କ'ଣ କେମିତି ହେଇଛି। ପରିବା ଗୁଡ଼ା ପୁରା ସିଝି ସିଝି ଆସିଲାଣି ନା କ'ଣ କହୁଛୁ?
ଚେକ୍ କରିଦେବା।
ବୁଝିଲା?
ହଁ, ସିଝିଗଲାଣି। ଅମୃତଭଣ୍ଡା ପୁରା ନରମ ହେଇଗଲାଣି, ପରିବା ବି ସିଝି ସିଝି ଆସିଲାଣି ନା କ'ଣ କହୁଛୁ? ଏବେ ନେକ୍ସଟ କ'ଣ କରିବା?
ଖଡ଼ିକା, ପିଠା ଖଡ଼ିକା ଟିକେ ମାରିଦେବା ଏମିତି। ଏମିତି ଟିକେ ମାରିଦେଲେ ସେ ଟିକେ ନରମ ହେଇଯିବ।
ଠିକ୍ ଅଛି। ତାପରେ ଏବେ ଗ୍ୟାସ୍ ବନ୍ଦ କରିବା ନା କ'ଣ କହୁଛୁ?
ବଡ଼ି ପକେଇବେନି?
ଏବେ ବଡ଼ି ପକେଇଦେବା। ଏ ବଡ଼ିକୁ ହାତରେ ଟିକେ ଗୁଣ୍ଡ କରିଦେବା, ଗୁଣ୍ଡ କରିଦେବା, ଭର୍ତ୍ତି କରିଦେବା। ଓକେ, ଆମର ବଡ଼ି ବି ପଡ଼ିଗଲା।
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ଏବେ ପକେଇଦେବା। ଓକେ, ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ଏତିକି।
ଜିରା ଲଙ୍କା ଗୁଣ୍ଡ ଏତିକି ପକେଇଦେବା। ଓକେ, ନେକ୍ସଟ ଆଉ ଟିକେ ଭଲ ଭାବରେ ପିଠା ଖଡ଼ିକାରେ ଗୋଳେଇଦେବା।
ମିଶେଇଦେବା ଆଉ।
ଆମର ସନ୍ତୁଳା ରେଡ଼ି ନା କ'ଣ କହୁଛୁ?
ଥିଲେ ଉପରେ ପଡ଼ିଥାନ୍ତା ଧଣିଆ ପତ୍ର।
ଠିକ୍ ଅଛି, ଆମର ତ ଧଣିଆ ପତ୍ର ନାହିଁ, ଆପଣ ଧଣିଆ ପତ୍ର ପକେଇଦେବେ, କିଛି ନାହିଁ। ଆମର ସନ୍ତୁଳା Is ready.
ବଢ଼ିଆ ବାସ୍ନା ହବ ଧଣିଆ ପତ୍ର।
ଆ ଟିକେ କସ୍ତୁରୀ ମେଥି ପକେଇବା।
ମେଥି ପତ୍ର ପକେଇଲେ ଚଳିବ, ଇଏ ଗୋଟେ ଅଲଗା ବାସ୍ନା ଆର।
ଠିକ୍ ଅଛି।
ପତ୍ର ପକେଇବା କଥା।
ମାଡ଼ି ଚାଲ, ଆମର ସନ୍ତୁଳା ରେଡ଼ି।
ଧଣିଆ ପତ୍ରଟା ପଡ଼ିବ।
ଓକେ।
ମେଥି ପତ୍ରର ଅଲଗା ବାସ୍ନା।
This is ready.
ପକେଇଲେ ଚଳିବ, କିଛି ଅସୁବିଧା ନାହିଁ। ଇନୋଭେଟିଭ ଯିଏ ଯାହା କରିପାରିବ, କ୍ରିଏଟିଭ କରିକିରି କରିପାରିବ।
ଓକେ।
ତାର ମେନ୍ ଏଇ ଜିନିଷ ଆଉ ଆମର ଏଇଭଳିଆ ସିଷ୍ଟମ ରହିଲା ଆଉ।
ଠିକ୍ ଅଛି।
ଯନ୍ତା ରୁଟି ସାଙ୍ଗରେ ଆମର ଏମିତିଆ ସନ୍ତୁଳା।
ଯନ୍ତା ରୁଟି ରେଡ଼ି କରାହେଇନି, ଏ ତ ସନ୍ତୁଳା ରେଡ଼ି ହେଲା, ଯନ୍ତା ରୁଟି ରେଡ଼ି କରାହବା। ଠିକ୍ ଅଛି, ମାଡ଼ି ଚାଲ। ଆକୁ ବି ଗ୍ୟାସ୍ ବନ୍ଦ କରିଦେବା। ଓକେ, ଆମର ଯନ୍ତା ରୁଟି ପାଇଁ ଏଠି କ'ଣ କ'ଣ ଥୁଆ ହେଇଛି ଏଠି?
ଯନ୍ତା ରୁଟି ପାଇଁ ଯନ୍ତା ମାନେ କ'ଣ? ପାଣିରେ ଜନ୍ତିକିରି ଆମେ କରିବା। ଏମିତି ନର୍ମାଲି ଆମେ ଅଟାରେ ପାଣି ଦେଇକିରି ଲୁଣ ଦେଇକି ଚକଟିକି ଖାଉଛେ।
ଠିକ୍ ଅଛି।
ଏଇଟା ଜନ୍ତି ଦେଲେ ଟିକେ ନରମ ହବ ରୁଟିଟା। ଯିଏ କେହି ବି ଖାଇପାରିବେ, ଛୁଆ ଖାଇପାରିବେ, ପିଲା ଖାଇପାରିବେ, ବୁଢ଼ା ଖାଇପାରିବେ, ସମସ୍ତେ ଖାଇପାରିବେ।
ଠିକ୍ ଅଛି।
ଏଇ ଗୋଟେ ଗିନାରେ ମୁଁ ମାପିକି ନେଇଛି, ଦେଖିବା କ'ଣ ହଉଛି। ମୁଁ ଏମିତି ଅନ୍ଦାଜରେ କରେ ସବୁବେଳେ, କିନ୍ତୁ ଏବେ ମାପିକି ନେଇଛି।
ଏଇ ଗୋଟାଏ ଗିନାରେ ଫୁଲ ଆମର ଅଟା ନିଆଯାଇଛି।
ଦେଖିବା ଏତିକି ପାଣିକୁ ଏତିକି ଅଟା ଠିକ ହଉଛି କି ନାହିଁ। ଆମେ ଟେଷ୍ଟ କରିବା।
ଠିକ ଅଛି। ତା ସହିତ ଲୁଣ ବି ଅଛି ଆଉ।
ସେଇଥିରୁ ହଁ, ସେଇଥିରୁ ଆମର ଅନ୍ଦାଜ ବି ହେଇଯିବ। ମୁଁ ଗୋଟେ ସେମ୍ ଗିନାରେ ପାଣି ନେଇଛି ଆଉ ଇଏ ନେଇଛି। ଆଗ କଡ଼େଇରେ
ଆଗ କଡ଼େଇରେ ଏବେ ପାଣି ପକେଇଦେବା ନା କ'ଣ କହୁଛୁ? କଡ଼େଇ ହିଟ୍ ହେଇ ଆସିଲାଣି, ପାଣି ପଡ଼ିଗଲା।
ପାଣି ଟିକେ ଗରମ ହେଇଗଲା, ଫୁଟିଗଲେ ଲୁଣ ପକେଇବା।
ଲୁଣ ପକେଇବା। ଓକେ, ପାଣି ଆମର ଫୁଟିଗଲାଣି, ଏବେ ସଲ୍ଟ ପକେଇଦେବା।
ହଁ, ସ୍ୱାଦ।
ସଲ୍ଟ ପଡ଼ିଗଲା ସ୍ୱାଦ ଅନୁସାରେ।
ଟିକେ ଗୁଆ ଘିଅ ଏଥିରେ ପକେଇବା।
ଗୁଆ ଘିଅ ଟିକେ ପକେଇବା। ଓକେ, ଗୁଆ ଘିଅ ଆମର ପଡ଼ିଗଲା।
ବାସ୍ନା ବି ହବ ଆଉ ଅଟା ଜନ୍ତିଲେ କିଛି ଟେଳା ଫେଳା ହବନି।
ଠିକ୍ ଅଛି।
ବାସ୍, ଏବେ ତ ଫୁଟିଗଲା।
ପାଣି ଫୁଟିଗଲାଣି, ଏବେ ଆମର ପକେଇଦେବା, ଅଟା ପକେଇଦେବା ନା କ'ଣ କହୁଛୁ?
ଜନ୍ତିବା।
ଓକେ, ହାଲକା ହାଲକା ପକେଇବା ଆଉ ଇଆଡ଼େ ଗୋଳଉଥିବା ପାଣି ସହିତ। ଠିକ୍ ଅଛି।
ଦେଖିବା ଗିନାରେ ହଉଛି।
କ'ଣ କେମିତିଆ system କ'ଣ କେମିତିଆ system ରହୁଛି?
ଗିନାଏ ପାଣି ଗିନାଏ ଅଟା ଠିକ ହଉଛି କି ଠିକ ହିଁ ହେଇଯିବ।
ହଉ। ଦେଖିବା କ'ଣ ହଉଛି। ଜନ୍ତି ହେଇ ଆସିଲାଣି ନା କ'ଣ କହୁଛୁ?
ଜନ୍ତି ହେଇଗଲା।
ଗୋଟାଏ ଗିନାରେ ଆମର କପେ ଯୋଉ ଅଟା ନିଆଯାଇଥିଲା, ପୁରା ପରଫେକ୍ଟ ହେଇଗଲା।
ଠିକ୍ ହେଇଗଲା। ପାଣିଆ ହେଇନି କି କିଛି ନାହିଁ। ଏମିତି।
ଦବି ବି ଯାଉଛି।
ହଁ।
ତ ଆମର ଯନ୍ତା ରୁଟିର ଆଣ ରେଡି।
ଠିକ, ଆମର ଅନ୍ଦାଜ ସମାନ ଆଉ କଣ।
ଠିକ୍ ଅଛି।
ଗୋଟେ ଗିନା ପାଣିରେ ଯୋଉଥିରେ ବି ମାପିଲେ ସେମ୍ ସେମ୍ ନେବେ ପାଣି ଆଉ ଅଟା। ଅଟା କେତେ ନରମ ହବ ରୁଟି ଦେଖିବା।
ଠିକ୍ ଅଛି।
ଏଇ ଯନ୍ତା ରୁଟି ଏବେ ଗ୍ୟାସ୍ ତ ବନ୍ଦ କରିଦେଇଛି।
ତ ଆମର ଏଠି ପ୍ଲେଟ୍ରେ ଗୋଟେ ସାଇଡ଼୍ କରାହେଇକି ତାକୁ ଆହୁରି ଭଲସେ ହାତରେ ଦଳା ହେଇଯାଇଛି ନା କ'ଣ କହୁଛୁ?
ନାଇଁ, ଦଳା ହେଇନି, ମୁଁ ବାହାର କରିଦେଇଥିଲି ଏଇ ଥାଳିଆରେ। ଏଇଟା ଏମିତି ହାତରେ ଟିକେ ଭଲ ଟିକେ ଚକଟି ଦେବା।
ଠିକ୍ ଅଛି।
ବଢ଼ିଆ ହେଇଛି, ଠିକ୍ ହେଇଛି। ଯଦି ଟିକେ ଇଏ ହେଇଥିବ, ପାଣି ହାତ ହେଇକିରି ମୁଁ ଚକଟି ଦେଲେ ନରମ ହେଇଯିବ।
ଓକେ, ପୁରା ପରଫେକ୍ଟ ହେଇଗଲା ନା କ'ଣ କହୁଛୁ?
ଏମିତି ଟିକେ ହାତରେ ଇଏ କରିଦେଲି, ହାତରେ ବି ଲାଗୁନି କିଛି ନାହିଁ।
ପୁରା ଜବରଦସ୍ତ, ପୁରା ନରମ ନରମ ଦେଖାଯାଉଛି। ତ ଦେଖାଯାଉ କ'ଣ ସିଷ୍ଟମ୍ ହବ। ଠିକ୍ ଅଛି।
ଟିକେ ରୁଟି ନର୍ମାଲ ରୁଟି ଅପେକ୍ଷା ୟାକୁ ଟିକେ ବଡ଼ ଗୋଳା କରିବା।
ଆଉ ଗୋଟେ ବଡ଼ ଗୋଳା କରିବା। ଠିକ୍ ଅଛି, ବଡ଼ ଗୋଳା କରିକି ତାକୁ ବେଲିବା ଆଉ ନା କ'ଣ କହୁଛୁ? ଗୋଳା କରା ହେଇଗଲା ନା କ'ଣ କହୁଛୁ?
ଏଇଥିରୁ ଆମର କେତେଟା, 2 2 4 5 6 7ଟା ରୁଟି ହେଇଗଲା।
ଠିକ୍ ଅଛି।
ଅଟା ଗୋଳା।
ଗୋଟି କରି କରି ଏବେ ୟାକୁ ବେଲିଦେବା।
ଟିକେ ଟିକେ ଅଟା ଦେଇକିରି ତାୱା ସେପଟେ ମୁଁ ଗରମ।
ତାୱା ଏଠି ହିଟ୍ କରାଯାଇଛି, ଏବେ ୟାକୁ ଗୋଟି ଗୋଟି କରି ବେଲିଦେବା। ହଉ, ଠିକ୍ ଅଛି।
ପରଫେକ୍ଟ ହେଇଛି ବୋଲି ଜନ୍ତାଟା ଆମର ଏ ସାଇଡ଼୍ ଗୁଡ଼ା ଫାଟୁନି କି କିଛି ନାହିଁ। ଠିକ୍।
ନହେଲେ ଜନ୍ତା ଯଦି ଭଲସେ ନ ହେଇଥାନ୍ତା, ସାଇଡ଼ରୁ ଫାଟି ଫାଟି ଯାଇଥାନ୍ତା ନା କ'ଣ କହୁଛୁ?
ଏମିତି ଆଜି ଦେଖେଇବି ବୋଲି ଏତିକି ଏତିକି ମାପରେ କରିଦେଲି, ନହେଲେ ଏମିତି ଅନ୍ଦାଜରେ ମୁଁ କରିଦିଏ।
ଓକେ, ତାୱାରେ ବସେଇଦେବା।
ହଁ।
ଠିକ୍ ଅଛି, ଦେଖନ୍ତୁ ପୁରା ଗୋଲ ଗୋଲ ହେଇଯାଇଛି ନା କ'ଣ କହୁଛୁ?
ଏପଟ ସେପଟ ହୁଏନି।
ଏଇଟା 10 ଥର ଏପଟ ସେପଟ ହୁଏନି?
ନା, ଇଏ ଏମିତି ପଡ଼ିଲା, ସେପଟଟା ହେଇସାରିଲେ ଏପଟଟାକୁ ଜଣା ପଡ଼ିଯିବ, ଏମିତି ଫୁଟ ଫୁଟ ହେଇକିରି ଫୋଟକା ଭଳିଆ ହେଇଯିବ।
ଏଇ ଫଟକା ବି ବାହାରିଲାଣି ଗୋଟେ ଗୋଟେ ହେଇ।
ନା, ହେଇନି, ଆଉ ଟିକେ ହେଇଯାଉ। ସିମ୍, ଇଏ ସିମ୍ରେ ହବ।
ଆଚ୍ଛା, ଇଏ ଗ୍ୟାସ୍ ସିମ୍ରେ ହବ ନା କ'ଣ କହୁଛୁ?
କମ୍ ଆଞ୍ଚରେ।
ଓକେ। ଚୁଲିରେ ଏଇଟା ଭଲ, ବେଶୀ ଭଲସେ ହୁଏ ନା କ'ଣ କହୁଛୁ? ଓକେ, ଆମେ ତ ଚୁଲି ନାହିଁ, ଆମେ ଗ୍ୟାସ୍ରେ କରିଦେବା ଆଉ।
ଟିକେ ଟିକେ ଫୁଲି ଆସିଲାଣି।
ଟିକେ ଟିକେ ଫୁଲି ଆସିଲାଣି। ଓକେ, ଠିକ୍ ଅଛି। ଓ, ଜବରଦସ୍ତ ଫୁଲିଗଲା ଦେଖନ୍ତୁ।
ଫୁଲିଯିବ ଇଏ। ତାକୁ ଏମିତି ଟିକେ ଟିକେ ଚାପିଦେଲେ ବଢ଼ିଆ ଫୁଲିବ।
ଓକେ, ପୁରା ଜବରଦସ୍ତ ଫୁଲି ଯାଇଛି ପୁରା। ଚୁଲିରେ ହେଇଥିଲେ ଆହୁରି ପୁରା ଝାକାସ୍, ତା ଚୁଲିର ଯୋଉ ନିଆଁର ଟେଷ୍ଟଟା ପୁରା ଜବରଦସ୍ତ ଆସିଥାନ୍ତା।
ଯଦି ଏପଟ ଟିକେ ଟିକେ ଆଉ ଲାଗୁଥିବ, ଲେଉଟେଇଦେଲା। ଏ ରୁଟି ଖାଇବାକୁ ବହୁତ ନରମ, ଆଉ ତା ସାଙ୍ଗେ ତ ଆମର ସନ୍ତୁଳା ହେଇଛି। ବାସ୍, ଜବରଦସ୍ତ ଆଉ ପୁରା କମ୍ବିନେସନଟା ପୁରା ପରଫେକ୍ଟ ଆଉ। ଯନ୍ତା ରୁଟିକୁ ସନ୍ତୁଳା।
ଯନ୍ତା ରୁଟିକୁ ସନ୍ତୁଳା, ମାଡ଼ି ଚାଲ।
ବଢ଼ିଆ ହେଇଛି। ଏମିତି ହିଁ ରହିବ ଇଏ, ପୋଡ଼ା ପୋଡ଼ା ହବନି ଜମା, ଏମିତି।
ଓକେ, ଏମିତି ରଖିବା, ରେଡି।
ଏମିତି, ହଁ, ଏମିତି ଯିଏ ଆଉ ଟିକେ ଭଲ ଫ୍ଲେଭର ଦେବା ପାଇଁ ଗୁଆ ଘିଅ ବି ଉପରେ ଟିକେ
ଗୁଆ ଘିଅ ବି ଉପରେ ପକେଇକି ଭଲସେ ଇଏ କରିପାରିବେ। ଆମର ରେଡି ନା କ'ଣ କହୁଛୁ?
ଆମର ଗୋଟେ ସବୁ ଜାଗା ଏମିତି ରୁଟି କରିଦେବା ଏବେ ଆଉ।
ଇଏ ଆମର ଗୋଟେ ରୁଟି ରେଡି। ଠିକ୍ ଅଛି।
ଏଇଟା ଲାଷ୍ଟ ରୁଟି କରିଦେଲି।
ଆମର ରେଡି ହେଇଗଲା ନା କ'ଣ କହୁଛୁ? ଜବରଦସ୍ତ ଫୁଲିଛି।
କେତେ ପୁରୀ ଭଳିଆ ଫୁଲିକି ରହିଛି।
ଦେଖନ୍ତୁ।
କାଢ଼ିଦେବା।
ବାସ୍।
ଆରି ଉପରେ ଘିଅ ଟିକେ ପକେଇଦେବା।
ଠିକ୍ ଅଛି, ଦେଶୀ ଘିଅ ପକେଇବା ବାସ୍ନା ହେବା ପାଇଁ। Okay, ready. Okay, ଆମର ତ ଫଟୋ ଫଟୋ ସବୁ ଉଠା ହେଇଯାଇଗଲା ନା କ'ଣ କହୁଛୁ?
କେତେ ନରମ ହେଇଛି ରୁଟିଟା ଦେଖ।
ଓକେ, ପୁରା ସଫ୍ଟ।
ଆହୁରି ରଖିଲେ ବି ୟାକୁ କାଲି ଯାକେ ରଖିଲେ ବି କାଲି ବି ଇଏ ସେମିତି ହେଇଥିବ।
ପୁରା ସଫ୍ଟ ହେଇଯିବ। ତା ସହିତ ଏଠି ତ ଆମର ସନ୍ତୁଳା ବି ରେଡି କରାହେଇଯାଇଛି। ଦେଖନ୍ତୁ, ୟେଲୋ ୟେଲୋ କଲର ଦେଖାଯାଇଛି।
ଆକୁ ଏଇ ଯନ୍ତା ରୁଟିକୁ ଆଉ ସନ୍ତୁଳା, ଇଏ ଦୁଇଟା କମ୍ବିନେସନ୍ ଯେତେବେଳେ ବି ଖାଇପାରିବେ। ଡାଇବେଟିସ୍ ରୋଗୀ ଖାଇପାରିବେ। ଆଜି ଦେହ ଖରାପ ହେଇଛି, ଜ୍ୱର ଫର ହେଇଛି କି ପାଟିକି ଭଲ ଲାଗୁନି, ବାସ୍ ଘିଅ ଲଗେଇକି ଏମିତିଆ ରୁଟି କରିଦେବେ। ସନ୍ତୁଳା ଟିକେ, ଏମିତିଆ ସନ୍ତୁଳା ଟିକେ କରିଦେଲେ ପାଟିକି ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ ଆଉ ଦେହ ପାଇଁ ବି ଭଲ।
ସଫ୍ଟ ସଫ୍ଟ ରୁଟି ସହିତ ଆମର
ଶୀଘ୍ର ରିକଭର ହେଇଯିବେ।
ଠିକ୍ ଅଛି, ଡେରି ନ କରି ଆକୁ ଖାଇଦେବା, ପୁଣି ଥଣ୍ଡା ହେଇଯିବ ନା କ'ଣ କହୁଛୁ? ମାଡ଼ି ଚାଲ। ଓକେ, ଦେଖନ୍ତୁ, ବଢ଼ା ହେଇଗଲା ଆମର ରୁଟି ତରକାରୀ। ରୁଟି ତରକାରୀ ଆମର ବଢ଼ା ହେଇଯାଇଛି। ମୁଁ ଅଲରେଡ଼ି ଗୋଟେ ରୁଟି ଖାଇ ଦେଇକି ଆହୁରି ଏଇଟା ରୁଟି ବଢ଼ା ହେଇଗଲାଣି। ସରି, ସନ୍ତୁଳା ପାଟିରେ ପଶିଗଲା ରୁଟି ତରକାରୀ। ଠିକ୍ ଅଛି, ଆଉ ଟେଷ୍ଟ କରି କହିବା ନା କ'ଣ କହୁଛୁ? ଓକେ, ଏଠି ଆମ ରୁଟି ମୁଁ ରଖିଛି ଅଲରେଡ଼ି। ଆକୁ ଟିକେ ତରକାରୀ ସହିତ ଏନ୍ଜୟ କରିବା। ଏନ୍ଜୟ। ଜବରଦସ୍ତ ହେଇଛି ଟେଷ୍ଟ। ଭିଉଅର୍ସ ମାନଙ୍କୁ କାଳେ ଏଇଟା ଭଲ ଲାଗୁଥିବ ନ ଭଲ ଲାଗୁଥିବ, but this is healthy food ମୁଁ କହିବାକୁ ଗଲେ। ହେଲା, ଏନ୍ଜୟ।